ଆଜି ଆମେ ଦଶମ ଶ୍ରେଣୀର ଯେଉଁ ସେକେଣ୍ଡ ପଏମ୍ ଅଛି କ'ଣ, ଦ ଭିଲେଜ୍ ସଙ୍ଗ, ଏ କବିତାଟି ଆଲୋଚନା କରିବା। ହେଲା, ଦ ଭିଲେଜ୍ ସଙ୍ଗ କହିଲେ ମୁଖ୍ୟତଃ କ'ଣ କୁହାଯିବ? ଗାଉଁଲି ଗୀତ, ଏକ ଗାଉଁଲି ଗୀତ ବା ଗାଁରେ ରହୁଥିବା ଗୋଟେ ଛୋଟ ଛୁଆକୁ ତା ମା ଯେଉଁ ଗୀତ ଆକାରରେ କହିଛନ୍ତି, ସେଇଟାକୁ ବୁଝାଯାଉଛି। ତେଣୁ ତା ନାଁଟି ହେଇଛି କ'ଣ? ଭିଲେଜ୍ ସଙ୍ଗ, ଗାଁର ଗୀତ ବା ଗାଉଁଲି ଗୀତ ଆମେ ତାକୁ କହିପାରିବା। ଏହି ବିଷୟଟିର ବା ଏହି କବିତାଟିର ଲେଖକ କିଏ? ସରୋଜିନୀ ନାଇଡୁ। ହେଲା, ଏ କବିତାଟିର ଲେଖକ ହେଉଛନ୍ତି ସରୋଜିନୀ ନାଇଡୁ। ଷ୍ଟାଞ୍ଜା ୱାନ୍ ଦେଖିବା। ଷ୍ଟାଞ୍ଜା ୱାନ୍ କ'ଣ ଅଛି? ଇଂଲିଶ ସେଣ୍ଟେନ୍ସଟି, "Honey child, honey child, whither are you going?" Difficult word ଗୁଡ଼ିକ, ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ଦେଖ, ନଜର କରିବା। ୱେଦର, ୱେଦର କଲେ କେଉଁ ଆଡ଼େ, are you going ମାନେ ଯାଉଛୁ। ଫ୍ରେଜ୍ ୱାଇଜ୍ ଓଡ଼ିଆ ଟ୍ରାନ୍ସଲେସନ୍ଟି ଦେଖିବା। ହନି ଚାଇଲ୍ଡ ଲେଖା ହେଇଛି, ହନି ଚାଇଲ୍ଡ, ହନି ଚାଇଲ୍ଡ ମାନେ କ'ଣ? ଆଦରର ଝିଅ ବା ସୁନା ଝିଅ ବୋଲି କହିବା ଆମେ। କବି ଏଠି ମାଟି ଯେଉଁ ତା ଛୁଆଟିକୁ ହନି ଚାଇଲ୍ଡ ବୋଲି କହୁଛି, ସେଠି ସୁନା ଝିଅ ବୋଲି ଆଦରରେ କହୁଛି ବା ଆଦରର ଝିଅ ବା ସୁନା ଝିଅ ବୋଲି କବି କହିଛନ୍ତି ଏଇ କବିତାଟିରେ। ତାର ସେକେଣ୍ଡ କ'ଣ ଅଛି? "Whither are you going" କହିଲେ ତୁ କେଉଁଆଡ଼େ ଯାଉଛୁ। ତାର ଫୁଲ୍ ଟ୍ରାନ୍ସଲେସନ୍ଟି ବର୍ତ୍ତମାନ ନଜର କରିବା। ଫୁଲ୍ ଟ୍ରାନ୍ସଲେସନ୍ଟି କ'ଣ ହେବ? ହେ ମୋର ସୁନା ଝିଅ, ହେ ମୋର ସୁନା ଝିଅ, ତୁ କେଉଁଆଡ଼େ ଯାଉଛୁ? ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସରେ ନଜର କରିବା। "Would you cast jewels all to the breezes blowing your?" ଏଇ ସେଣ୍ଟେନ୍ସର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଦେଖିବା। ଉଡ୍ ମାନେ ଏଠି ମନେ ରଖ, ଉଡ୍ ମାନେ ହେଉଛି କି। ଏଇଟା ଯେଉଁ ଫ୍ରେଜ୍ ୱାଇଜ୍ ଟ୍ରାନ୍ସଲେସନ୍ ଏଠି ଲେଖା ହେଇଛି, ଫ୍ରେଜ୍ ୱାଇଜ୍ ଟ୍ରାନ୍ସଲେସନ୍, ଏଠି ଯେଉଁ କି ଲେଖା ହେଇଛି, ଫିଙ୍ଗି ଦେବୁ କି, ଉଡ୍ ମାନେ ହେଉଛି କ'ଣ? କି ହେବ ଏଠି। You ତୁ, କାଷ୍ଟ କଲେ ଫିଙ୍ଗିଦେବା, ଇୟର ମାନେ ତୋର, ଜୁଏଲ୍ସ କଲେ ଅଳଙ୍କାର, ଟୁ the କଲେ ଏହି, ବ୍ରିଜେସ୍ କଲେ ପବନରେ, ବ୍ଲୋଇଂ କଲେ ବହୁଥିବା। କ୍ଲିଅର? ତେଣୁ ବର୍ତ୍ତମାନ ଦେଖିବା କ'ଣ? "Would you cast your jewels all?" ତୁ ତୋର ସବୁ ଅଳଙ୍କାର ଫିଙ୍ଗିଦେବୁ କି? କିଏ? ମା ତା ଝିଅକୁ କହୁଛି, ତୁ ତୋର ସବୁ ଅଳଙ୍କାର ଫିଙ୍ଗିଦେବୁ କି? ତାହେଲେ ଏଠି କିର ମାନେ କ'ଣ ହେବ? Would. Clear? To the breezes blowing word ଗୁଡ଼ିକ ଆମେ ଜାଣିଗଲେ। ଟୁ the ମାନେ ଏହି, ବ୍ରିଜେସ୍ ମାନେ ପବନରେ, ବ୍ଲୋଇଂ ମାନେ ବହୁଥିବା। ହେଲା, ତାହେଲେ କ'ଣ ହେବ? ଏଇ ବହୁଥିବା ପବନରେ। ତାହେଲେ ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ ହେବ? ତୁ ତୋର ସବୁ ଅଳଙ୍କାରକୁ ଏଇ ବହୁଥିବା ପବନରେ ଫିଙ୍ଗିଦେବୁ କି ବୋଲି ମା ତା ଝିଅକୁ କହୁଛି। ସେଣ୍ଟେନ୍ସ ଥ୍ରୀ ଦେଖିବା। "Would you leave the mother who on golden grain has fed you?" Would, ଏଠି ଉଡ୍ ମାନେ କି, you ମାନେ ତୁ, ଲିଭ୍ ମାନେ ଛାଡ଼ିଦେବୁ, ଦ ମଦର, ମଦର ମିନ୍ସ ସେଇ ମାଆକୁ, ହୁ କହିଲେ ଯିଏ, ଅନ୍ ଗୋଲ୍ଡେନ୍ କହିଲେ ସୁନା ପରି, ଗ୍ରେନ୍ କହିଲେ ଶସ୍ୟ ବା ଖାଦ୍ୟ, ଫେଡ୍ you, Fed you ମାନେ ଖୁଆଇଛି। ମା ତାହେଲେ ତା ଝିଅକୁ କହୁଛି ଯେ, କ'ଣ କହୁଛି? ତୁ ସେଇ ମାଆକୁ ଛାଡ଼ିଦେବୁ କି? Would you leave the mother on golden grain has fed you? ସୁନା ପରି ଉତ୍ତମ ଖାଦ୍ୟ ଖୁଆଇଛି। ଟ୍ରାନ୍ସଲେସନ୍ରେ ଦେଖିବା ଟିକେ। ଯେଉଁ ମା ତୋତେ ସୁନା ପରି ଖାଦ୍ୟ, ଉତ୍ତମ ଖାଦ୍ୟ ଖୁଆଇଛି ବା ଦେଇ ପୋଷିଛି, ତାକୁ ତୁ ଛାଡ଼ି ଚାଲିଯିବୁ କି? ମା କହୁଛନ୍ତି ଯେ ତୋତେ ଏତେ ଲାଳନ ପାଳନ କରି ଯିଏ ବଢ଼େଇଛି, ଭଲ ଭଲ ଖାଦ୍ୟ ଖାଇବାକୁ ଦେଇଛି, ସୁନା ପରି ଖାଦ୍ୟ ଦେଇ ଖାଦ୍ୟ ଖାଇବାକୁ ଦେଇଛି, ଅର୍ଥାତ୍ ଭଲ ଭଲ ଖାଦ୍ୟ ଖାଇବାକୁ ଦେଇଛି। ଏଠି ସ୍ନେହରେ ସୁନା ପରି କୁହାହେଇଛି। ଭଲ ଭଲ ଖାଦ୍ୟ ଦେଇ ତୋତେ ଯିଏ ଦେଇ ପୋଷିଛି ବା ଖାଦ୍ୟ ଖୁଆଇ ବଡ଼ କରିଛି, ତାକୁ ତୁ ଛାଡ଼ି ଚାଲିଯିବୁ କି ବୋଲି ମା ତା ଝିଅକୁ କହୁଛି।
ବର୍ତ୍ତମାନ ସେଣ୍ଟେନ୍ସ 4 ଦେଖିବା। Would you grieve the lover who is riding forth to wed you? ତାହେଲେ ଦେଖିବା ଗୋଟେ ଗୋଟେ ୱାର୍ଡ଼। ଉଡ୍ ମାନେ କି, you ମାନେ ତୁ ବା ତୁମେ କହିପାରିବା। ଏଠି ଯେହେତୁ ମା ତା ଛୁଆକୁ କହୁଛି, ତେଣୁ ତୁ ହେବ। ଗ୍ରିଭ୍ କହିଲେ କଷ୍ଟ ଦେବା। ଦ ଲଭର କହିଲେ ତୋ ପ୍ରେମିକକୁ, ତୋ ପ୍ରେମିକକୁ। Who is କହିଲେ ଯିଏ, ରାଇଡ଼ିଂ କହିଲେ ଚଢ଼ି ଆସୁଛି ବା ଚଢ଼ି ଆସିବା, ଯାହା କହିଲେ ବି ହେବ। ରାଇଡ଼ିଂ ମାନେ ଏଠି ଆମେ ଚଢ଼ି ଆସିବା କହିପାରିବା ବା ଚଢ଼ି ଆସୁଛି କହିବା। ଫର୍ଥ କହିଲେ ଘୋଡ଼ା, ଘୋଡ଼ାରେ। To wed you, to wed you ମାନେ ତୋତେ ବାହା ହେବା ପାଇଁ। ଫ୍ରେଜ୍ ୱାଇଜ୍ ଗୋଟେ ଟ୍ରାନ୍ସଲେସନ୍ଟି ଦେଖିବା। Would you grieve the lover? ତୁ ତ ପ୍ରେମିକକୁ କଷ୍ଟ ଦେବୁ କି? Riding forth to wed you, ତୋତେ ବାହା ହେବା ପାଇଁ ଘୋଡ଼ା ଚଢ଼ି ଆସୁଛି। ତାହେଲେ ଟ୍ରାନ୍ସଲେସନ୍ ଉପରେ ନଜର ପକାଉ। ଯେଉଁ ପ୍ରେମିକ ତୋତେ ବାହା ହେବା ପାଇଁ ଘୋଡ଼ା ଚଢ଼ି ଆସୁଛି, ତାକୁ ତୁ କଷ୍ଟ ଦେବୁ କି ବୋଲି ମା ତା ଝିଅକୁ କହୁଛି। ବର୍ତ୍ତମାନ ଷ୍ଟାଞ୍ଜା 2 ଦେଖିବା। ଷ୍ଟାଞ୍ଜା 2 କ'ଣ ଅଛି? Sentence 1, honey child, honey child, the world is full of pleasure. Difficult ୱାର୍ଡ଼ର meaning ଗୁଡ଼ିକ ଦେଖିବା। ହନି ଚାଇଲ୍ଡ ମାନେ ଆମେ ଜାଣିଛେ କ'ଣ? ମଧୁର, ମହୁ ପରି ଝିଅ ବା ସୁନା ଝିଅ କହିବା ଆମେ ତାକୁ। କ'ଣ? ଦ ୱାର୍ଲଡ କହିଲେ ଏଇ ଜଗତ ବା ଏଇ ଦୁନିଆ, is full of କହିଲେ ପରିପୂର୍ଣ୍ଣ, ଅଫ୍ ପ୍ଲିଜର୍, ପ୍ଲିଜର୍ ବା ପ୍ଲେଜର୍ କହିପାରିବା ଆମେ ତାକୁ, ଆନନ୍ଦ। ତାହେଲେ କ'ଣ ହେଲା? ଏ ସୁନା ଝିଅ, ଏଇ ଜଗତଟି ଆନନ୍ଦରେ ପରିପୂର୍ଣ୍ଣ ବା ଖୁସିରେ ପରିପୂର୍ଣ୍ଣ। ତାହେଲେ ମା ଝିଅ କ'ଣ କହୁଛନ୍ତି? ହେ ମୋର ସୁନା ଝିଅ, ଏ ଜଗତଟି ଆନନ୍ଦରେ ପରିପୂର୍ଣ୍ଣ। ବର୍ତ୍ତମାନ ସେକେଣ୍ଡ ଲାଇନ୍ଟି ଦେଖିବା କ'ଣ ଅଛି। Of hearts that beat and eye that gleam with treasure. Difficult word ଉପରେ ନଜର ପକାଇବା। ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମିନିଂ ଉପରେ। ହାର୍ଟସ୍ ଆମେ ଜାଣିଛେ କ'ଣ? ହୃଦୟ। ଯେହେତୁ ଅଧିକ ଅଛି, ହୃଦୟ ଗୁଡ଼ିକ ହେଲା ଏସ୍ ଥିବାରୁ। ବିଟ୍ ଧଡ଼କିବା ବା ସ୍ପନ୍ଦନ ହେବା। I ମାନେ ତ ଆମେ ଜାଣିଛେ ଆଖି ଗୁଡ଼ିକ। That ଗ୍ଲିମ୍ ବୋଲେ ଝଟିକିବା ବା ଚକମକ କରିବା। ପ୍ଲିଜର୍, ଟ୍ରିଜର୍ ମିନ୍ସ ଧନ। ତାହେଲେ ଫ୍ରେଜ୍ ୱାଇଜ୍ ଓଡ଼ିଆ ଟ୍ରାନ୍ସଲେସନ୍ଟି ଦେଖ। Of hearts that beat, of hearts that beat ମାନେ ଯେଉଁଠି ହୃଦୟ ପ୍ରେମରେ ଧଡ଼କି ଉଠେ। And eye that gleam with treasure କହିଲେ ଓ ଆଖି ଧନର ଆଲୋକରେ ଝଟକି ଉଠେ ବା ଝଟକେ। ଆଉ ଓଡ଼ିଆ ଟ୍ରାନ୍ସଲେସନ୍ଟି ଦେଖିବା। ଯେଉଁଠି ହୃଦୟ ପ୍ରେମରେ ଧଡ଼କି ଉଠେ ଓ ଆଖି ଧନର ଆଲୋକରେ ଝଟକେ ବା ଝଟକି ଉଠେ। ସେଣ୍ଟେନ୍ସ 3ଟି ଦେଖିବା। Turn round, honey child, and catch the sunshine streaming. କ'ଣ ହେବ? ଟର୍ନ କହିଲେ ଘୁରିବା, ରାଉଣ୍ଡ କହିଲେ ଚାରିପଟେ, ହନି ଚାଇଲ୍ଡ ମାନେ ଆମେ ଜାଣିଛେ ତ ସୁନାର ଝିଅ, ଏଣ୍ଡ କ୍ୟାଚ୍, କ୍ୟାଚ୍ ମାନେ ଧରିବା, ସନସାଇନ୍ କହିଲେ ସୂର୍ଯ୍ୟାଲୋକ, ଷ୍ଟ୍ରିମିଂ କହିଲେ ବୋହି ଯାଉଥିବା। କ୍ଲିଅର? ଷ୍ଟ୍ରିମିଂ ମାନେ ବୋହି ଯାଉଥିବା। ଫ୍ରେଜ୍ ୱାଇଜ୍ ଗୋଟେ ଟ୍ରାନ୍ସଲେସନ୍ଟି ଦେଖିବା। ଟର୍ନ ଆରାଉଣ୍ଡ କହିଲେ ପଛକୁ ଫେରି ଆସ ବା ଫେରିଆ ବୋଲି ତା ମା ଝିଅକୁ କହୁଛି। ପଛକୁ ଅନାଇ ଦେଖ ଓ ଫେରିଆ। And catch the sunshine streaming, ବୋହି ଯାଉଥିବା ଲୋକକୁ ଧର। ତାହେଲେ ଓଡ଼ିଆ ଟ୍ରାନ୍ସଲେସନ୍ଟି କ'ଣ ହେବ? ଫେରିଆ ହେ ଆଦରର ଝିଅ, ବୋହି ଯାଉଥିବା ସୂର୍ଯ୍ୟାଲୋକକୁ ଧର ବୋଲି ତା ମା ଝିଅକୁ କହୁଛି। ବର୍ତ୍ତମାନ ସେଣ୍ଟେନ୍ସ 4 ଦେଖିବା। ସେଣ୍ଟେନ୍ସ 4 କ'ଣ ଅଛି? All the air is full of birds and happy children dreaming. Difficult word ଗୁଡ଼ିକ ନଜର ପକାଇବା। ଚିଲଡ୍ରେନ୍ ମାନେ ଆମେ ଜାଣିଛେ ଶିଶୁମାନେ, ଡ୍ରିମିଂ ମାନେ ସ୍ୱପ୍ନ। ଓଡ଼ିଆ ଟ୍ରାନ୍ସଲେସନ୍ ଦେଖିବା phrase wise. All the air is full of birds ହେଲେ ସାରା ପବନ ପକ୍ଷୀଙ୍କ କଳରବରେ ଭରିଛି। ଆଣ୍ଡ ହାପି ଚିଲଡ୍ରେନ୍ ଡ୍ରିମିଂ, ଓ ଖୁସି ଶିଶୁଙ୍କ ସ୍ୱପ୍ନରେ ପରିପୂର୍ଣ୍ଣ ହେଉଛି। ଟ୍ରାନ୍ସଲେସନ୍ ଉପରେ ନଜର ପକାଇବା। ସାରା ପବନ ପକ୍ଷୀଙ୍କ କଳରବ ଓ ଖୁସି ଶିଶୁଙ୍କ ସ୍ୱପ୍ନରେ ପରିପୂର୍ଣ୍ଣ ହେଉଛି ବୋଲି ତା ମା ଝିଅକୁ ସେଠି ଗୋଟେ ଉଦାହରଣ ଦେଇଛନ୍ତି। କ'ଣ ନା ପକ୍ଷୀମାନଙ୍କର କେମିତି କଳରବ କରୁଛନ୍ତି, ପକ୍ଷୀମାନେ କେତେ ସୁନ୍ଦର ରାବୁଛନ୍ତି, ପକ୍ଷୀମାନେ କେମିତି ଖୁସିରେ ଶବ୍ଦ କରୁଛନ୍ତି, ଆଉ ଛୋଟ ଛୁଆ ଗୁଡ଼ିକ କେମିତି ଖୁସିରେ ନାଚୁଛନ୍ତି ବା ଖୁସି କେମିତି ତାଙ୍କ ଖୁସିରେ ତାଙ୍କର ପରିପୂର୍ଣ୍ଣ ହେଇଯାଉଛନ୍ତି, ସେଇଟା ତା ଝିଅକୁ ତା ମା କହୁଛି, ଏଇ ଦୃଶ୍ୟ ଗୁଡ଼ିକୁ ଦେଖ ବୋଲି। ବର୍ତ୍ତମାନ ଷ୍ଟାଞ୍ଜା 3 ଦେଖିବା। ଷ୍ଟାଞ୍ଜା 3 କ'ଣ ଅଛି? Honey child, honey child, spinning wealth and leisure. Difficult word ଗୁଡ଼ିକ ମିନିଂ ଉପରେ ନଜର ପକାଇବା। ହନି ଚାଇଲ୍ଡ ତ ଆମେ ଜାଣିଛେ ଆଦର ଝିଅ ବା ସୁନା ଝିଅ। ସ୍ପିନିଂ, ଦେଖ ସ୍ପିନିଂ ଅଛି, ଲେଖା ହେଇଛି ସ୍ପିନିଂ ମାନେ ବୁଣିବା ବା ସୃଷ୍ଟି କରିବା। ୱେଲ୍ଥ ମାନେ ଆମେ ଜାଣିଛେ ଧନ ବା ସମ୍ପତ୍ତି। ଲିଜର କହିଲେ ଅବସର ବା ବିଶ୍ରାମ ବା ସୁଖ କହିବା। ତାହେଲେ ଫ୍ରେଜ୍ ୱାଇଜ୍ ଓଡ଼ିଆ ଟ୍ରାନ୍ସଲେସନରେ ଦେଖିବା। ହନି ଚାଇଲ୍ଡ ମାନେ ସୁନାର ଝିଅ। ସ୍ପିନିଂ ୱେଲ୍ଥ ଆଣ୍ଡ ଲିଜର କହିଲେ ଧନ ସୁଖ ସୃଷ୍ଟି କରୁଛୁ, ଧନ ସୁଖ ସୃଷ୍ଟି କରୁଛୁ। ଏ ମୋର ସୁନା ଝିଅ, ତୁ ମୋ ଜୀବନର ଧନ, ତୁ ହିଁ ମୋ ପାଇଁ ସୁଖ ସୃଷ୍ଟି କରୁଛୁ ବୋଲି ମା ତା ଝିଅକୁ କହୁଛନ୍ତି। ତା ମା ଝିଅ, ତା ମା ସ୍ନେହରେ ଝିଅଟିକୁ କ'ଣ କହୁଛି? ତୁ ହିଁ ମୋର ସବୁ କିଛି, ତୁ ହିଁ ମୋର ଜୀବନର ଧନ, ତୁ ଥିଲେ ହିଁ ମୋତେ ଖୁସି ଲାଗେ, ତୁ ହିଁ ମୋ ପାଇଁ କ'ଣ ଖୁସି ସୃଷ୍ଟି କରୁଛୁ ବୋଲି ତା ମା ସ୍ନେହରେ ଝିଅଟିକୁ କହୁଛନ୍ତି। ବର୍ତ୍ତମାନ ସେଣ୍ଟେନ୍ସ 2 ଦେଖିବା। See the fairies weaving webs of golden pleasure. ମାନେ ପରୀମାନେ ହେଲା। ଫେରିଜ୍ କହିଲେ କ'ଣ? ପରୀମାନେ, ପରୀ ରାଜ୍ୟର ଯେଉଁ ଥାନ୍ତି ପରୀମାନେ। ୱେଭିଂ କହିଲେ ବୁଣିବା, ୱେବ୍ସ କହିଲେ ଜାଲ ଗୁଡ଼ିକ, ଗୋଲ୍ଡେନ୍ କହିଲେ ସୁନେଲି ବା ସୁନା ପରି, ପ୍ଲିଜର, ପ୍ଲିଜର କହିଲେ କ'ଣ? ଆନନ୍ଦ ବା ସୁଖ। ବର୍ତ୍ତମାନ ଫ୍ରେଜ୍ ୱାଇଜ୍ ଓଡ଼ିଆ ଟ୍ରାନ୍ସଲେସନ୍ ଦେଖିବା। ସି ଦ ଫେରିଜ୍ ୱେଭିଂ, ଦେଖ ପରୀମାନେ ଜାଲ ବୁଣୁଛନ୍ତି। ୱେବ୍ସ ଅଫ୍ ଗୋଲ୍ଡେନ୍ ପ୍ଲିଜର କହିଲେ ସୁନେଲି ଆନନ୍ଦର ଜାଲ। ତା ମା ଝିଅ କ'ଣ କହୁଛି? ଦେଖ ପରୀମାନେ ସୁନେଲି ଆନନ୍ଦର ଜାଲ ବୁଣୁଛନ୍ତି ବା ସୁନା ରଙ୍ଗର ଜାଲ କେମିତି ବୁଣୁଛନ୍ତି ବୋଲି ମା ତାକୁ ଉଦାହରଣ ଦେଇକି ବୁଝାଉଛି। ଦେଖ ପରୀମାନେ ମଧ୍ୟ କେମିତି ସୁନା ରଙ୍ଗର ଜାଲ ବୁଣୁଛନ୍ତି। ସେଣ୍ଟେନ୍ସ 3 ଦେଖିବା। ସେଣ୍ଟେନ୍ସ 3 କ'ଣ ଅଛି? Come with me, honey child, come and see the measure. Come କଲେ ଆସ, ୱିଥ୍ ମି କଲେ ମୋ ସହିତ, ହନି ଚାଇଲ୍ଡ କଲେ ଆଦର ଝିଅ ବା ସୁନା ଝିଅ। ସି ମାନେ ଏଠି କ'ଣ ହେବ? ଯେଉଁ ସି ଅଛି, ସି ମାନେ ଦେଖେ ବା ଦେଖ। କ'ଣ? ଦ ମେଜର କହିଲେ ପରିମାଣ। ପ୍ରକୃତରେ ମେଜର ମାନେ ପରିମାଣ, କିନ୍ତୁ ଏଇ କବିତାରେ କ'ଣ ହେବ? ଏଠାରେ ପରିମାଣ କହିଲେ ମୁଖ୍ୟତଃ ଆମେ ପ୍ରକୃତିର ବିଶାଳତା ବା ସୌନ୍ଦର୍ଯ୍ୟକୁ କୁହାଯାଇଛି। ହେଲା, ତାହେଲେ ଏଇ ପ୍ରକୃତିର ସୌନ୍ଦର୍ଯ୍ୟ ବା ସୁନ୍ଦରତାକୁ ଟିକେ ଦେଖ ଏବଂ ମୋ ପାଖକୁ ପଳେଇ ଆସେ ବୋଲି ତା ମା ଝିଅକୁ କହୁଛି। ହେଲା, ତା ଫ୍ରେଜ୍ ୱାର୍ଡ଼ ଟ୍ରାନ୍ସଲେସନ୍ କ'ଣ ହେବ? Come with me, honey child, ଆସ ମୋ ସହିତ ହେ ଆଦର ଝିଅ। Come and see the measure କହିଲେ ଆସ ଓ ଦେଖ, ଆସେ ଓ ଦେଖ ସେଇ ପ୍ରକୃତିର ବିଶାଳତା ସୌନ୍ଦର୍ଯ୍ୟକୁ। ଟ୍ରାନ୍ସଲେସନ୍ କ'ଣ ହେବ? ହେ ମୋର ସୁନା ଝିଅ, ଆସେ ମୋ ସହିତ ଓ ଦେଖ ସେଇ ପ୍ରକୃତିର ବିଶାଳତା ସୌନ୍ଦର୍ଯ୍ୟକୁ। ବର୍ତ୍ତମାନ ଷ୍ଟାଞ୍ଜା 3ର ଲାଇନ୍ 4 ଦେଖିବା। କ'ଣ ଅଛି? Of the sun, the silver moon and rainbow tinted treasure. ତାହେଲେ କ'ଣ ହେବ? ଫାଷ୍ଟ ଦ ସିଲଭର ହେଲା। ଦ ସିଲଭର ମାନେ କ'ଣ ହେବ ଏଠି? ରୂପେଲି ବା ରୂପା ପରି।
ମୁନ୍ କହିଲେ ଚନ୍ଦ୍ର, ରେନବୋ କହିଲେ ଇନ୍ଦ୍ରଧନୁ। ଓକେ, ରେନବୋ କହିଲେ ଇନ୍ଦ୍ରଧନୁ। ଟିଣ୍ଟେଡ୍ ଲେଖା ହେଇଛି, ଟିଣ୍ଟେଡ୍। ଟିଣ୍ଟେଡ୍ ମାନେ ରଙ୍ଗ ଦିଆଯାଇଥିବା। ଟ୍ରେଜର କହିଲେ ସମ୍ପଦ। ଓକେ, ଅଫ୍ the ସନ୍, ଦେଖ phrase wise, of the sun ମାନେ ସୂର୍ଯ୍ୟର, ଦ ସିଲଭର ମୁନ୍ କହିଲେ ରୂପେଲି ଚନ୍ଦ୍ର, ରେନବୋ ଟିଣ୍ଟେଡ୍ ଟ୍ରେଜର ମାନେ ଇନ୍ଦ୍ରଧନୁ ପରି ରଙ୍ଗର ସମ୍ପଦ। ବର୍ତ୍ତମାନ ଟ୍ରାନ୍ସଲେସନ୍ ନଜର ପକାଇବା। ସୂର୍ଯ୍ୟର ରୂପେଲି ଚନ୍ଦ୍ର ଓ ଇନ୍ଦ୍ରଧନୁ ପରି ରଙ୍ଗର ସମ୍ପଦ। ଷ୍ଟାଞ୍ଜା 4ର ଲାଇନ୍ 1 ଦେଖିବା କ'ଣ ଅଛି। Honey child, honey child, lo, the world is waiting. Honey child ମାନେ ଜାଣିଛେ ଆମେ କ'ଣ? ଆଦର ଝିଅ ବା ସୁନା ଝିଅ। ଲୋ ମାନେ ଦେଖ, ଦ ୱାର୍ଲଡ କହିଲେ ଏଇ ଜଗତକୁ ବା ଏଇ ଦୁନିଆକୁ, is waiting କହିଲେ ଅପେକ୍ଷା କରିଛି। ହେ ମୋର ସୁନା ଝିଅ, ଦେଖ, ଜଗତ ତୋର ବାଟ ଚାହିଁଛି ବା ଜଗତ ତୋତେ ଅପେକ୍ଷା କରିଛି, ଏ ପୃଥିବୀ ତୋତେ ଅପେକ୍ଷା କରିଛି ବୋଲି ମା ତା ଝିଅକୁ କହିଛନ୍ତି। ଲାଇନ୍ 2 ଦେଖିବା। All the earth and sky and every heart is meeting. Earth ମାନେ ଆମେ ଜାଣିଛେ କ'ଣ? ପୃଥିବୀ। ସ୍କାଏ ମାନେ ଆକାଶ। ଏଭ୍ରି କଲେ ପ୍ରତ୍ୟେକ, ପ୍ରତ୍ୟେକ ବା ପ୍ରତିଟି, ହୃଦୟ, ହାର୍ଟ କଲେ ହୃଦୟ, ମିଟିଂ କଲେ ଏକାଠି ହେଉଛି। ତାହେଲେ କ'ଣ ହେବ? ସାରା ପୃଥିବୀ ଓ ଆକାଶ ଏବଂ ପ୍ରତ୍ୟେକ ହୃଦୟ ଏଠାରେ ଏକାଠି ହେଉଛି ବୋଲି କବି କହିଛନ୍ତି। କିଏ କହୁଛି ନା ମା ତା ଝିଅକୁ ବୁଝେଇକିନା କହୁଛି ଯେ ଏଇ ସାରା ପୃଥିବୀ, ଆକାଶ ଏବଂ ପ୍ରତ୍ୟେକ ହୃଦୟ ଏଠାରେ ଏକାଠି ହେଉଛି, ତେଣୁ ଏଇ ପୃଥିବୀକୁ ବା ଏଇ ଜଗତକୁ ଛାଡ଼ିକି ତୁ କୁଆଡ଼େ ଯାଆନି ବୋଲି ତା ଝିଅକୁ ବୁଝାଉଛନ୍ତି। ଲାଇନ୍ 3 ଦେଖିବା। To the voice of spring the buds are softly breaking. କଲେ ସ୍ୱର, ସ୍ପ୍ରିଙ୍ଗ କଲେ ବସନ୍ତ ଋତୁ, ବୁଡ୍ସ କଲେ ଫୁଲ କଢ଼ି, ଖାଲି କଢ଼ି କହିପାରିବା। ସଫ୍ଟଲି ଧୀରେ ଧୀରେ ବା କୋମଳ ଭାବରେ, ବ୍ରେକିଂ ଫୁଟି ଉଠୁଛି ବା ଖୋଲି ଯାଉଛି ଯାହା କହିପାରିବା। ତାହେଲେ ଫ୍ରେଜ୍ ୱାଇଜ୍ ଟ୍ରାନ୍ସଲେସନ୍ ଦେଖିବା। To the voice of spring ମାନେ ବସନ୍ତର ସ୍ୱର ଶୁଣି, the buds are softly breaking ଗଲେ ଫୁଲ କଢ଼ ଗୁଡ଼ିକ ଧୀରେ ଧୀରେ ଫୁଟି ଉଠୁଛି। ହେଲା, ଟ୍ରାନ୍ସଲେସନ୍ ଟିକେ ନଜର ପକାଇବା। ବସନ୍ତର ସ୍ୱର ଶୁଣି ଫୁଲ କଢ଼ ଗୁଡ଼ିକ ଧୀରେ ଧୀରେ ଫୁଟି ଉଠୁଛି। ବର୍ତ୍ତମାନ ଷ୍ଟାଞ୍ଜା 4ର ଲାଷ୍ଟ ଲାଇନ୍ଟି ଦେଖିବା କ'ଣ ଅଛି। Honey child, honey child, no more time for waiting. No more କହିଲେ ଆଉ ସମୟ ନୁହେଁ, ଆଉ ନାହିଁ ବୋଲି କହୁଛନ୍ତି। କ'ଣ? ଟାଇମ୍ ମାନେ ସମୟ, ୱେଟିଂ କଲେ ଅପେକ୍ଷା କରିବାକୁ। ତା ମା ତା ଝିଅକୁ କ'ଣ କହୁଛି? ଆଉ ଅପେକ୍ଷା କରିବାକୁ ଆଉ ସମୟ ନାହିଁ। ଏ ମୋର ସୁନା ଝିଅ, ଆଉ ଅପେକ୍ଷା କରିବାକୁ ଆଉ ସମୟ ନାହିଁ, ତୁ ଜଲ୍ଦି ଚାଲିଆ ବୋଲି ତା ମା ଝିଅକୁ କହୁଛି। ଓକେ, ମୁଁ ଆଶା କରୁଛି ସବୁ ଷ୍ଟୁଡ଼େଣ୍ଟ ମାନେ ଭଲ ଭାବରେ ବୁଝିପାରିଥିବେ ଏଇ କବିତାଟିକୁ। ଗପ ମାଧ୍ୟମରେ ଯଦି କବିତାଟିକୁ ଆମେ ବୁଝିଯିବା, ତାହେଲେ ତୁମର ଯେଉଁ MCQ question ପଡ଼ୁଛି ବୋର୍ଡ଼ ଏକ୍ଜାମରେ, ସେଗୁଡ଼ିକର ଆନ୍ସର୍ ଦେବାକୁ ସହଜ ହେବ। ଓକେ।